ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଲୋକଙ୍କ ସ୍ୱର ପାଲଟିଛି ସମ୍ବାଦ, ଲୋକପ୍ରିୟ ହେଉଛି କନକ ନ୍ୟୁଜ୍। ଉତ୍ତର ଭାରତ ଭଳି ଓଡ଼ିଶାର ପାହାଡ଼ିଆ ଜିଲ୍ଲାରେ ବାରମ୍ବାର ହେଉଛି ଭୂସ୍ଖଳନ। ଲଗାଣ ବର୍ଷା ହେଲେ ଧସୁଛି ପାହାଡ଼, ବଢୁଛି ଭୟ। କନ୍ଧମାଳ ଗଜପତି ପରେ ଡରାଇଲା ଭବାନୀପାଟଣା ଫୁଲଝରିଣ ଜଳପ୍ରପାତର ଦୃଶ୍ୟ। ପ୍ରଖର ସ୍ରୋତରେ ମାଡ଼ି ଆସୁଛି ମାଟି ମିଶା ପାଣି। ପାଣି ସୁଅରେ ଭାସିଗଲା କାର, ଜଣେ ମୃତ। ନଦୀରୁ କାରକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗଜପତି ଜିଲ୍ଲାରେ ବର୍ଷା ବିତ୍ପାତ, ପୋଲ ଉପରେ ଚାଲୁଛି ପାଣି। ଦୁର୍ଘଟଣା ଘଟାଇ ଘରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଘର ଲୋକ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁଇ ସ୍କୁଟି ଆରୋହୀଙ୍କ ସମେତ ଗାଈ ଆହତ। କାରଟି ଆସିକାରୁ କୋଦଳା ଯାଉଥିଲା। 15 ଦିନ ହେଲା ଛୋଟେଇ ଛୋଟେଇ ଚାଲୁଛି ଛୁଆ ହାତୀ। ବନ ବିଭାଗ ପାଖରେ ଖବର ଥାଇ ବି ଚିକିତ୍ସା ପାଇଁ ନେଉନି ପଦକ୍ଷେପ। ଭଲରେ ଚାଲି ପାରୁନଥିବାରୁ ଠେଲି ଠେଲି ନେଉଛନ୍ତି ହାତୀ ପଲ। ସମ୍ପୂର୍ଣ୍ଣ ଖବର ଦେଖିବା। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 41 ବର୍ଷ ହେଲା ଲୋକଙ୍କ ସ୍ୱର ସାଜିଛି ଦୈନିକ ଖବରକାଗଜ ସମ୍ବାଦ। 16 ବର୍ଷ ଧରି ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଲୋକଙ୍କ ସ୍ୱର ପାଲଟିଛି ସମ୍ବାଦ, ଲୋକପ୍ରିୟ ହେଉଛି କନକ ନ୍ୟୁଜ୍। ଦୁର୍ଘଟଣା ଘଟାଇ ଘରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଘର ଲୋକ। ବେପରୁଆ ଗାଡ଼ି ଚାଳନା ଯୋଗୁଁ କାର ଧକ୍କାରେ ଦୁଇ ସ୍କୁଟି ଆରୋହୀଙ୍କ ସହ ଏକ ଗାଈ ଆହତ। କୋଟିନଡ଼ା ଥାନା ଅନ୍ତର୍ଗତ ନୂଆପଲ୍ଲୀ ଛକ ନିକଟରେ ଘଟିଛି ଦୁର୍ଘଟଣା। ଆସିକା ପଟୁ କୋଦଳା ଯାଉଥିବା କାରଟି କବିସୂର୍ଯ୍ୟନଗର ପଟୁ ଆସିକା ଅଭିମୁଖେ ଆସୁଥିବା ସ୍କୁଟି ଆରୋହୀଙ୍କୁ ଧକ୍କା ଦେବା ସହ ଏକ ଗାଈକୁ ଧକ୍କା ଦେଇ ଜଣଙ୍କ ଘର ଭିତରେ ପଶିଗଲା। ଆହତ ଦୁଇ ସ୍କୁଟି ଚାଳକ ହେଉଛନ୍ତି ଆସିକା ଅଞ୍ଚଳର ଅମ୍ବିକା ପାତ୍ର ଓ ମନୋଜ ପାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଛୁଆ ହାତୀ ଅସୁସ୍ଥ ହୋଇ ବୁଲୁଛି। 15 ଦିନ ହେଲା ଅସୁସ୍ଥ ହୋଇ ଛୋଟେଇ ଛୋଟେଇ ବୁଲୁଛି ଏଇ ଛୁଆ ହାତୀ। ଚମ୍ପୁଆ ରେଞ୍ଜ ସରେଇ ନିକଟ ଜଙ୍ଗଲରେ ହାତୀ ପଲରେ ଆହତ ହାତୀ ଛୁଆ। ଭଲ କି ଚାଲିପାରୁନାହିଁ ଛୁଆ ହାତୀ। ଆଉ ବହୁ କଷ୍ଟରେ 15 ଦିନ ହେଲା ଅସୁସ୍ଥ ହୋଇ ସେମିତି ଛୋଟେଇ ଛୋଟେଇ ବୁଲୁଛି। ବହୁ ସମୟରେ ଚାଲିପାରୁନଥିବାରୁ ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛରୁ ଠେଲି ଠେଲି ନେଉଥିବା ଦେଖିବାକୁ ମିଳିଛି। ହାତୀ ଛୁଆଟିର ଅବସ୍ଥା ବନ ବିଭାଗ ଜାଣି ମଧ୍ୟ ଏଯାଏ ଚିକିତ୍ସା ପାଇଁ କୌଣସି ପଦକ୍ଷେପ ନେଇନାହିଁ। ଫଳରେ ହାତୀ ଛୁଆଟିର ଜୀବନ ସଙ୍କଟରେ ଥିବା ଜଣାପଡୁଛି। ହାତୀ ଛୁଆଟିର ଗୋଟିଏ ଗୋଡ଼ରେ କ୍ଷତ ହୋଇଛି। ବନ ବିଭାଗ ପାଖରେ ଖବର ଥାଇ ବି ହାତୀ ଛୁଆର ଚିକିତ୍ସା ବ୍ୟବସ୍ଥା କରାଯାଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲଗାଣ ବର୍ଷାର ପ୍ରଭାବ, କାର ସହ ନଦୀରେ ଭାସିଯାଇ ଜଣେ ମୃତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କାଳିଆତୋଟା ନଦୀରୁ କାର ଭିତରୁ ମିଳିଲା ମୃତଦେହ। ମୃତକ ଜଣକ ଆର୍ ଉଦୟଗିରି ବଙ୍ଗଳା ସାହିର ପ୍ରତାପ କୁମାର ପଣ୍ଡା ବୋଲି ଜଣାପଡ଼ିଛି। ଗତ 2 ତାରିଖରେ ପ୍ରତାପଙ୍କ ପରିବାର ଲୋକ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଶବ ସଂସ୍କାର କରିବାକୁ ଯାଉଥିବା ବେଳେ ନଦୀରେ ଏକ କାର ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଆର୍ ଉଦୟଗିରି ପୁଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କାରକୁ ପାଣିରୁ ଉଦ୍ଧାର କରିଥିଲେ। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଏମିତିକି ମୁଖ୍ୟ ରାସ୍ତାରେ ଥିବା ବିଭିନ୍ନ ବ୍ରିଜ୍ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେବେ ବ୍ରିଜ୍ ପାର ହେଉଥିବା ବେଳେ ପାଣି ସୁଅରେ କାରଟି ଭାସି ଯାଇଥିବା ଅନୁମାନ କରାଯାଉଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ହୋଇଥିବା ଭୂସ୍ଖଳନ ଘଟଣା, ଏବେ ବି ନିଖୋଜ ବାପ ପୁଅଙ୍କର ପତ୍ତା ମିଳୁନି। 2 ତାରିଖ ଅପରାହ୍ନ 2ଟାରୁ 70 ବର୍ଷୀୟ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ମାଟି ତଳେ ଚାପି ହୋଇଯାଇଥିଲେ। ପୁଲିସ, ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ସମସ୍ତେ ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ ବାପ ପୁଅଙ୍କର ପତ୍ତା ମିଳୁନି। ପୂର୍ବରୁ ଭୂସ୍ଖଳନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ଭୂସ୍ଖଳନ ସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଗତ ରାତିରେ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇନଥିଲା। ଆଜି ସକାଳୁ ଅଗ୍ନିଶମ ବାହିନୀ, ପୁଲିସ ଓ ଓଡ୍ରାଫ୍ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ତେବେ ଭୂସ୍ଖଳନ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ। ଯେଉଁ ସ୍ଥାନରେ ମାଟି ଧସିଥିଲା ସେହି ସ୍ଥାନକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ। ଉଦ୍ଧାରକାରୀ ଟିମ୍ ସହ ମଧ୍ୟ କଥା ହୋଇଛନ୍ତି। ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ ମହାପାତ୍ର ଗତକାଲି ଘଟଣାସ୍ଥଳକୁ ଯାଇଥିଲେ। କେଉଁ ପରିସ୍ଥିତିରେ ମାଟି ଧସିଲା, କେମିତି ଚାପି ହୋଇଗଲେ ବାପ ପୁଅ କାର୍ତ୍ତିକ ଓ ରାଜୀବ ଶବର, ସେ ନେଇ ଅନୁଧ୍ୟାନ କରିଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ମନ୍ତ୍ରୀ ବିଭୂତି ଜେନା ଭୂସ୍ଖଳନ ସ୍ଥଳକୁ ଯାଇଥିଲେ। ଫୁର୍ଲିଝରନ ଜଳପ୍ରପାତରେ ପାଣିର କରାଳ ରୂପ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଫୁର୍ଲିଝରନ ଜଳପ୍ରପାତରେ ବନ୍ୟା ପାଣି। ଫୁର୍ଲିଝରନ ଜଳପ୍ରପାତରେ ହଠାତ୍ ବର୍ଷା ପାଣି ମାଡ଼ି ଆସିଛି। ଆଉ ପ୍ରବଳ ବର୍ଷା ହୋଇଥିବା ବେଳେ ବର୍ଷା ପାଣି ଝରଣା ଦେଇ ନିଷ୍କାସନ ହେଉଥିବାରୁ ଜଳପ୍ରପାତ ନିକଟକୁ ପର୍ଯ୍ୟଟକଙ୍କୁ ଯିବାକୁ ବାରଣ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଫୁର୍ଲିଝରନ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେଣୁ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ପ୍ରଖର ସ୍ରୋତରେ ପାଣି ମାଡ଼ି ଆସିଛି। ବନ୍ୟା ପାଣି ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ବିପଦ ଥିବାରୁ ଫୁର୍ଲିଝରନକୁ ନ ଯିବା ପାଇଁ ବନ ବିଭାଗ ପର୍ଯ୍ୟଟକଙ୍କୁ ବାରଣ କରିଛି। ପାଣିରେ ବୁଡ଼ି ଗଲା ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅଘଟଣରୁ 5 ଜଣଙ୍କ ଜୀବନ ଯାଇଛି। ସୁନ୍ଦରଗଡ଼ରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା ନାଗାବଳୀ ନଦୀରେ ନିଖୋଜ ଥିବା ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଅଞ୍ଚଳରେ ପାଣିରେ ବୁଡ଼ି ଜଣେ 3 ବର୍ଷର ନାବାଳକଙ୍କ ମୃତ୍ୟୁ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଟିମ୍ ଘୋଷଣା କରାଯାଇଛି। ଦିନିକିଆରେ ଶୁଭମନ ଗିଲ୍କୁ ନୂଆ ଅଧିନାୟକ ଭାବେ ନିଯୁକ୍ତି ଦିଆଯାଇଛି। ବିସିସିଆଇ 3ଟି ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରିଛି। 2027 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ଚୌଦ୍ୱାର ଜେଲ୍ରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା। ଏଯାଏ ଫେରାର କଏଦୀଙ୍କର ପତ୍ତା ମିଳୁନି। କଏଦୀଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲ୍ରୁ କଏଦୀ ଫେରାର ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଜେଲ୍ ପାଚେରୀରେ ଝୁଲିଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଦୁଇ କଏଦୀ। ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ କୁଖ୍ୟାତ ବିହାରୀ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟର ବଡ଼ଘାଟିରେ ଓଲଟିଲା ଆମ୍ବୁଲାନ୍ସ। ସେଥିରେ ଥିବା 4 ଜଣ ଗୁରୁତର ହୋଇଛନ୍ତି। ତାମିଲନାଡୁରୁ ଆସିଥିବା ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 4 ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି କେଉଁ ଆଡ଼ୁ ଆସୁଥିଲା, କେଉଁ ଆଡ଼େ ଯାଉଥିଲା, ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଆମ୍ବୁଲାନ୍ସଟି ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରୁ ମୃତଦେହ ନେଇ ପଶ୍ଚିମବଙ୍ଗ ଯାଉଥିବା ସୂଚନା ମିଳିଛି। ଶେଷ ହେଲା ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା। ପ୍ରଶାସନ ସାଉଣ୍ଡ ଓ ବାଜାର କଟକଣାକୁ ନେଇକି ଗ୍ରାମବାସୀ ଅସନ୍ତୋଷ ଜାହିର କରିଥିଲେ। ତେବେ ଦଶହରା ପର୍ବ ଆସିଲେ ମନେ ପଡ଼େ ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା କଥା। ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହୋଇଥାଏ ଯାତ୍ରାର ପ୍ରସ୍ତୁତି। ଆଉ ସେହି ଦିନଠାରୁ ଶୁଭ ଖୁଣ୍ଟି ସ୍ଥାପନ କରିବା ସହ ଗ୍ରାମରେ ବଳଦଙ୍କୁ ଚଳାଇବା ପାଇଁ ଅଭ୍ୟାସ କରାଯାଇଥାଏ। ବିଶ୍ୱାସ ଓ ପରମ୍ପରାକୁ ନେଇ ଶୁଭ ଖୁଣ୍ଟି ସ୍ଥାପନ ପରେ ରୀତିନୀତି ଅନୁଯାୟୀ ପୂଜା ପାଠ ପରେ ବଳଦ ଯାତ୍ରାରେ ଯେମିତି କୌଣସି ଅସୁବିଧା ହୋଇନଥାଏ, ସେଥିପାଇଁ ପୂଜା ପାଠ ହୁଏ। ତେବେ ପୂର୍ବରୁ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ଗାଁ ଭାବେ ପରିଚୟ ଲାଭ କରିଥିବା ବେଳେ ଏବେ ଆଉ ଏକ ପରିଚୟ ଭାବେ ଯୋଡ଼ି ହୋଇଛି ଏ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ପ୍ରାୟ 3000 ବର୍ଷ ପୂର୍ବେ ଯେତେବେଳେ କୌଣସି ଯାନବାହନ ପ୍ରଚଳନ ନଥିଲା, ସେ ଏଠାକାର ବାସିନ୍ଦାମାନେ ବଳଦ ଯୋଗେ ବାଣିଜ୍ୟ କରିବା ଆରମ୍ଭ କରିଥିଲେ। ତେଣୁ ଏମାନଙ୍କୁ ବଳଦିଆ ବୋଲି କୁହାଯାଉଥିଲା। ଆଉ କାଳକ୍ରମେ ଗାଡ଼ି ମୋଟରର ପ୍ରଚଳନ ହେବା ପରେ ମଧ୍ୟ ଏହି ପରମ୍ପରା ଆଜି ବି ବଜାୟ ରହିଛି। ଆଉ ଦିନ କେଇଟା ପରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଜସଜ୍ଜାରେ ବ୍ୟାଘାତ ହେଉଥିଲେ ବି 6 ତାରିଖ ପୂର୍ବରୁ କାମ ସାରିବାକୁ ଲାଗିଛନ୍ତି ପୂଜା କମିଟି। ପ୍ରଶାସନିକ ସ୍ତରରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ମଣ୍ଡପରୁ ମଣ୍ଡପ ବୁଲି ସୁରକ୍ଷାର ଅନୁଧ୍ୟାନ କରୁଛନ୍ତି। ସରକାରୀ ମାନ୍ୟତା ପାଇଥିବା ପୂଜା ପ୍ରତିଷ୍ଠାନ ଓ ସହର ବାସିନ୍ଦା ଖୁବ୍ ଉତ୍ସାହିତ ଅଛନ୍ତି ଲକ୍ଷ୍ମୀ ପୂଜାକୁ ନେଇ। ଆଦିବାସୀ ଲୋକ ସଂସ୍କୃତି ଲୋକ ପରମ୍ପରାର ଉତ୍ସବ ଚୂଡ଼ାଖାଇ ଲୋକ ମହୋତ୍ସବ 2025 ଉଦ୍ଘାଟିତ ହୋଇଛି। ଚୂଡ଼ାଖାଇ ଡଙ୍ଗର ପାଦଦେଶରେ 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇ ଲୋକ ନୃତ୍ୟ ପରିବେଷଣ କରିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।